ଖାଲି ଏଜୁକେସନ୍ ଅନର୍ସ ନେଇକି ଆମେ ପାସ୍ କରିଯିବା ସବୁ ସେମିଷ୍ଟାର, ସେମିତି ମତଲବ ରଖନା, ସେ ଉଦ୍ଦେଶ୍ୟରେ ପାଠ ପଢ଼ନା, ଠିକ୍ ଅଛି? ତ ପିଲାମାନେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେଉଁ ଆମେ core 5, core 6, core 7 ଯେଉଁ ଥାର୍ଡ଼ ସେମିଷ୍ଟାର ଏଜୁକେସନ୍ ଅନର୍ସର ସିଲାବସ୍ଟିକୁ ଆଲୋଚନା କରିବା, ଠିକ୍ ଅଛି? ଦେଖିବା କେଉଁ କେଉଁ ସିଲାବସ୍ ଗୁଡ଼ିକ ଚେଞ୍ଜ ହେଇଛି ନା ନାହିଁ, କ'ଣ କ'ଣ ସବୁ ନୂଆ ନୂଆ ଆଡ଼୍ ହେଇଛି ନା ନାହିଁ, ସବୁକିଛି ଆମେ ଆଜି ଆଲୋଚନା କରିବା ଅତି ସିମ୍ପଲରେ। ଆଉ ହଁ, କେଉଁ ସବଜେକ୍ଟକୁ ଟିକେ ଅଧିକା ଧ୍ୟାନ ଦେବ, କେଉଁ କେଉଁ ମାନେ କେଉଁ କୋର୍ ପେପରର କେଉଁ କେଉଁ ୟୁନିଟ୍କୁ ଟିକେ ଅଧିକା ଧ୍ୟାନ ଦେବ, ତ ସେ ସମ୍ପର୍କରେ ମଧ୍ୟ ଚେଷ୍ଟା କରିବି ଭିଡ଼ିଓରେ କହିବାକୁ, ଠିକ୍ ଅଛି? ତ ସମସ୍ତେ ଦେଖିବା ପିଲାମାନେ, ପାଠକୁ ବୁଝିବା, ବୁଝିକି ଅଣ୍ଡରଷ୍ଟାଣ୍ଡିଂ କରିବା, ଠିକ୍ ଅଛି? ଅଣ୍ଡରଷ୍ଟାଣ୍ଡିଂ କଲେ ଆମର କ'ଣ ପିଲାମାନେ, କ୍ରିଏଟିଭିଟି ଆସିବ। ଆମର ସୃଜନଶୀଳତା ସୃଷ୍ଟି ହେଲେ ହିଁ ଆମେ ପରୀକ୍ଷାରେ ଅଧିକା ଲେଖିପାରିବା। ଗୋଟେ ପାଠ ଯଦି ଗୋଟେ ପିଲା ବୁଝିଗଲା ଏଇ ସବଜେକ୍ଟରେ କ'ଣ ଘଟୁଛି, କ'ଣ ହେଉଛି, କ'ଣ ନାହିଁ, ଦେନ୍ ସେ ତା'ର ମାଇଣ୍ଡରେ ଅନାବଶ୍ୟକ ଥିଙ୍ଗସ୍ କିଛି ଆସିବ ନାହିଁ। ଦେନ୍ ସେ ପଢ଼ିକି କ'ଣ ବଢ଼ିଆ ରେଜଲ୍ଟ କରିବ। ଦେଖିବା ଆଜି କୋର୍ 5, କୋର୍ 6, କୋର୍ 7ର ସିଲାବସ୍ ସବୁ କ'ଣ କ'ଣ ଅଛି ଉଭୟ ଓଡ଼ିଆ ଏବଂ ଇଂରାଜୀରେ। ସମସ୍ତଙ୍କୁ ସ୍କ୍ରିନସଟ୍ ମଧ୍ୟ କହିଦେବି ସ୍କ୍ରିନସଟ୍ କରିବା ପାଇଁ। ଫାଷ୍ଟ ସ୍କ୍ରିନସଟ୍ ନେଇଯାଅ, ଆମେ ଆଲୋଚନା କରିବା। ଯେଉଁମାନେ ଇଂଲିଶରେ ଏକ୍ଜାମ୍ ଦେବ ଇଂରାଜୀରେ, ତ ସେମାନେ ଫାଷ୍ଟ ସ୍କ୍ରିନସଟ୍ ନେଇଯାଅ ଇଂଲିଶର। ଦେଖିବା ତ ପିଲାମାନେ, ଏଠି କ'ଣ ରହୁଛି ନା ଏଜୁକେସନାଲ୍ କ'ଣ ପିଲାମାନେ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଏଠି କ'ଣ ତୁମର ରହୁଛି ପିଲାମାନେ ନା କୋର୍ ପେପର୍ 5ରେ। କୋର୍ ପେପର୍ 5ରେ ତୁମର ରହୁଛି କ'ଣ? ଶୈକ୍ଷିକ ମାନ ନିରୂପଣ ଏବଂ ମୂଲ୍ୟାୟନ। ଏଇଟା ତୁମକୁ ଦେଖେଇବି, ଓଡ଼ିଆଟା ଦେଖାଉଛି, ଫାଷ୍ଟ ଇଂରାଜୀ ଜଷ୍ଟ ଖାଲି କହିଦେଉଛି। ଦେନ୍ କୋର୍ 6ରେ କ'ଣ ରହୁଛି? ଏଜୁକେସନାଲ୍ ରିସର୍ଚ୍ଚ। ମନେ ରଖ ପିଲାମାନେ, ଏଜୁକେସନାଲ୍ ରିସର୍ଚ୍ଚ ଫାଷ୍ଟ ଗଲା କୋର୍ 5ରେ ଏଜୁକେସନାଲ୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ତାପରେ ଏଜୁକେସନାଲ୍ ରିସର୍ଚ୍ଚ, ଶୈକ୍ଷିକ ଗବେଷଣା ଯେଉଁଟା। ତାପରେ କୋର୍ 7ରେ କ'ଣ ଯାଉଛି ନା ଷ୍ଟାଟିଷ୍ଟିକ୍ସ ଇନ୍ ଏଜୁକେସନ୍, ଶିକ୍ଷାରେ ପରିସଂଖ୍ୟାନ। ଦେଖିଦିଅ ସବୁ ଗୋଟେ ଲେଖା। ଓଡ଼ିଆଟା ଚାଲ ଦେଖିବା ବର୍ତ୍ତମାନ। ଇଂଲିଶ ପିଲା ସବୁ ମାନେ ସ୍କ୍ରିନସଟ୍ଟା ନେଇଗଲ, ବର୍ତ୍ତମାନ ଓଡ଼ିଆ ପିଲା ସବୁ ଦେଖିବା କ'ଣ ପିଲାମାନେ, ସିଲାବସକୁ ଗୋଟେ ଗୋଟେ ବାଇ ମାନେ କ'ଣ ବିଟ୍ ବାଇ ବିଟ୍ ଆମେ ଆଲୋଚନା କରିବା। ଜାଣିପାରିଲ ତ? ଶୈକ୍ଷିକ ମାନ ନିରୂପଣ ଓ ମୂଲ୍ୟାୟନ ତୁମମାନଙ୍କର ଟପିକଟା ରହିବ। ଟପିକଟା କ'ଣ ଲେଖା ହେଇଛି? ଟପିକ୍ ଲେଖା ହେଇଛି କ'ଣ ନା ଶୈକ୍ଷିକ ମାନ ନିରୂପଣ ଓ ମୂଲ୍ୟାୟନ, କୋର୍ ପେପର 5। ଦେଖିବା କ'ଣ କହିଲା ଫାଷ୍ଟ ୟୁନିଟ୍ରେ। ପ୍ରଥମ ୟୁନିଟ୍ ପିଲାମାନେ ଆସିଲା, ଯାହା ତୁମର କୋର୍ 5 ପେପର ଟପିକ୍ ଯାହା ରହୁଛି, ସେଇଟା ହିଁ ତୁମ ୟୁନିଟ୍ ଫାଷ୍ଟ ରହିଲା। କ'ଣ ପିଲାମାନେ, ଏଇଟା ୟୁନିଟ୍ଟା ଟିକେ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ଟା। ପରୀକ୍ଷା ମାପ, ମାନ ନିରୂପଣ, ମୂଲ୍ୟାୟନ ଅର୍ଥ ଓ ଉଦ୍ଦେଶ୍ୟ ସମସ୍ତେ ପଢ଼ିନିଅ। ମୁଁ ଏତେ ସବୁ ପଢ଼ୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାହିଁକିନା ଆମେ କ'ଣ ତିନୋଟି ପେପର ଆଲୋଚନା କରିବା ନା। તે ପଢ଼ିନିଅ। କ'ଣ ପିଲାମାନେ ସବୁ କହୁଛି ନା ଫାଷ୍ଟ କହିଲେ କି ପିଲାମାନେ, ଏଇଟା ତୁମର ଯେଉଁଟା କ'ଣ understanding the meaning and purpose of test, ଠିକ୍ ଅଛି? ମେଜରମେଣ୍ଟ ଯେଉଁଟା ତୁମମାନେ ଆମେ ମାନ ନିରୂପଣ କରିବା ଆଉ ମୂଲ୍ୟାୟନ କରିବା, ଠିକ୍ ଅଛି? ତାର ଆସେସମେଣ୍ଟ ଆଣ୍ଡ ଏଭାଲୁଏସନ୍ ଦେଖିବା ଏଇଟା। ତାପରେ ମାପକର ପ୍ରକାରଭେଦ ମାନେ କ'ଣ ନା ସ୍କେଲ୍ସ ଅଫ୍ ମେଜରମେଣ୍ଟ, ଠିକ୍ ଅଛି? ଶିକ୍ଷକ, ପରୀକ୍ଷଣ, କ'ଣ ପିଲାମାନେ ନା ମାନକିକ ପତ୍ର, ତାପରେ କ'ଣ ପିଲାମାନେ ରହିଲା ନା ପରୀକ୍ଷଣ। ଏଇଟା କ'ଣ ପିଲାମାନେ ରହିଲା ନା ସ୍କେଲ୍ସ ଅଫ୍ ମେଜରମେଣ୍ଟ, ନୋମିନାଲ ଯେଉଁଟା ଅର୍ଡ଼ିନାଲ ଅଛି, ଇଣ୍ଟରଭାଲ ଆଣ୍ଡ ରେସିଓ ଯେଉଁଟା ଦେଖିବା। ତାର ଦେଖିବା ନେକ୍ସଟ କ'ଣ କହିଲା। ଦେଖିଦେବ ସବୁ, ଆକୁ ସ୍କ୍ରିନସଟ୍ ମଧ୍ୟ କରିଦେବା। ସ୍କ୍ରିନସଟ୍ ଫାଷ୍ଟ କରିଦିଅ। ରେଡ଼ି? ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କହିଲା, ଏଠି କହିଲା କି ଅନୁଦେଶାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ମାନେ କ'ଣ ପିଲାମାନେ ନା ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ, ଠିକ୍ ଅଛି? ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ କ'ଣ ଅବଜେକ୍ଟିଭ୍ସ ମାନେ ଅନୁଦେଶାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ କ'ଣ ସବୁ ରହିବ, ଏଇ ସବୁ ତୁମେ ପଢ଼ିବ ଯାହା ଯାହା ସବୁ ଅଛି। ଆ ଦେହରେ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଇମ୍ପୋର୍ଟାଣ୍ଟ ନୁହଁ, ସବୁ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କଲା ଗୋଟେ ଗୋଟେ କରିଦେବା, ଠିକ୍ ଅଛି? ପ୍ରତ୍ୟେକ ୟୁନିଟ୍ ଗୋଟେ ଦୁଇଟା ଆମେ ପଢ଼ିଦେଲେ ବଛା ବଛା ପାଠ ପଢ଼ିବା। ଏଠି ୟୁନିଟ୍ 3ରେ କ'ଣ କହିଲା ନା ମାନ ନିର୍ଦ୍ଧାରଣ ପଦ୍ଧତି ଓ ଯନ୍ତ୍ରପାତି ଏବଂ ପରୀକ୍ଷଣ ଗଠନ, ମାନେ ଯେଉଁଟାକି tools and techniques of assessment and construction of test ଯେଉଁଟା ଗଲା ତୁମମାନଙ୍କର, ଏଇଟା ସବୁ ରହିବ। ପରୀକ୍ଷଣ ଗଠନ ସୋପାନ, ଠିକ୍ ଅଛି? ଯୋଜନା ସମ୍ପାଦନ, ଠିକ୍ ଅଛି? ଯେଉଁଟାକି step of test construction, planning, preparing, ତାପରେ ଦେଖିବା କ'ଣ ଟ୍ରାଇଂ ଆଉଟ୍ ଆଣ୍ଡ ଇଭାଲୁଏସନ୍ ଯେଉଁଟା ତୁମମାନଙ୍କର। ଏକ ଉତ୍ତମ ପରୀକ୍ଷଣର ବୈଶିଷ୍ଟ୍ୟ ପିଲାମାନେ କ'ଣ ନା characteristic of a good test। Good ଟେଷ୍ଟର ମାନେ କ'ଣ, ଉତ୍ତମ ମାନେ ପରୀକ୍ଷଣର କ'ଣ କ'ଣ ସବୁ ଲକ୍ଷଣ ବା ଯେଉଁ ବୈଶିଷ୍ଟ୍ୟ ରହିବା ଆବଶ୍ୟକ, କ୍ୟାରେକ୍ଟରିଷ୍ଟିକ୍ ମାନେ କ'ଣ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ। ତ ଏଥିରେ କ'ଣ ଅଛି ନା ଭ୍ୟାଲିଡିଟି, ଯେଉଁଟା ମାନେ ବୈଧତା ଯେଉଁଟା ଆମେ କହୁଛେ, ଭ୍ୟାଲିଡିଟି ମାନେ କେତେ ଘଣ୍ଟା ଟାଇମ୍ ଲାଇନ୍ ଯେଉଁଟା, ଅଭିଧାରଣା, ଠିକ୍ ଅଛି? କନସେପ୍ଟ ଦେଖିବା, ଟାଇପ୍ସ ଦେଖିବା ଆଣ୍ଡ କ'ଣ ବୈଧତାର ପ୍ରଣାଳୀ ମାନେ ମେଥଡ଼୍ସ ଅଫ୍ ଭ୍ୟାଲିଡେସନ୍, ଠିକ୍ ଅଛି? ତା ମାନେ ବୈଧତା କେତେ ଦିନ ରହିବ, ତା ପ୍ରଣାଳୀଟା ମଧ୍ୟ ଦେଖିବା ଏଠି। ଇଏ ତୁମର ସବୁ ରହିବ ୟୁନିଟ୍ 4ରେ। ଦେଖିବା ବର୍ତ୍ତମାନ core 6। Core 6 first English ପିଲା ସ୍କ୍ରିନସଟ୍ ଟେକ୍ କରିଦିଅ। ରେଡ଼ି? ଦେଖିବା। ଏଠି କହିଲେ ଏଜୁକେସନାଲ୍ ରିସର୍ଚ୍ଚ ମାନେ କ'ଣ ପିଲାମାନେ ନା ଶୈକ୍ଷିକ ଗବେଷଣା, ଏସବୁ ରହିଲା, ଠିକ୍ ଅଛି? ତ ଫାଷ୍ଟ ଆସିଲା କ'ଣ? Concept and types of education research, ମାନେ ଅଭିଧାରଣା ଏବଂ ଶିକ୍ଷା ଗବେଷଣାର ପ୍ରକାରଭେଦ। କନସେପ୍ଟ ମାନେ କ'ଣ? ଅଭିଧାରଣା। କ'ଣ କନସେପ୍ଟ ସବୁ ରହୁଛି? Concept and nature of research। ଓଡ଼ିଆଟା ଦେଖ, ବୁଝିପାରିବ। ଓଡ଼ିଆରେ ସ୍କ୍ରିନସଟ୍ ନେଇଯାଅ। ନେଇଗଲା ସ୍କ୍ରିନସଟ୍ଟା? ଦେଖିବା। କହିଲା କ'ଣ ପିଲାମାନେ, ଅଭିଧାରଣା ଏବଂ ଗବେଷଣାର ପ୍ରକୃତି। ଗବେଷଣା କହିଲେ କ'ଣ? ଆମେ ଯେଉଁଟା ରିସର୍ଚ୍ଚ ବୋଲି କହୁଛେ, ଠିକ୍ ଅଛି? ତା ନେଚର ଦେଖିବା। ଅର୍ଥ, ପ୍ରକୃତି ଏବଂ ଶୈକ୍ଷିକ ଗବେଷଣାର ପରିସର, ମାନେ ତା ମିନିଂ ଦେଖିବା, ତା ନେଚର ଦେଖିବା, ଠିକ୍ ଅଛି? ଆଉ କ'ଣ ଦେଖିବା ନା ତା ସ୍କୋପ୍ ଦେଖିବା, ମାନେ ତାର କ'ଣ ପିଲାମାନେ?
ତା ପରିସରଟା ଦେଖିବା, ସ୍କୋପ୍ ଅଫ୍ କାର ଏଜୁକେସନାଲ୍ ରିସର୍ଚ୍ଚର, ଶୈକ୍ଷିକ ଗବେଷଣାର। ଏଇଟା ତୁମର ଟପିକ୍ ରହିବ। ୟୁନିଟ୍ 2ରେ କ'ଣ କହିଲେ? ମୁଁ ସବୁ କିଛି ପଢ଼ୁନି, ତୁମେ ସବୁ ଦେଖ ସବୁ ଗୋଟେ ଗୋଟେ ସ୍କ୍ରିନସଟ୍ ତ ରଖିଥ, କିଛି ଅସୁବିଧା ନାହିଁ। ଗବେଷଣାର ଖସଡ଼ା ଓ ପ୍ରସ୍ତୁତି। ଗବେଷଣାର ଖସଡ଼ା ଓ ପ୍ରସ୍ତୁତି ମାନେ କ'ଣ ନା design of research and approach of research କ'ଣ ପ୍ରପୋଜାଲ୍। ତାପରେ ଦେଖିବା କ'ଣ ପିଲାମାନେ ନା ଗବେଷଣାର ପ୍ରଣାଳୀ, ଅର୍ଥ, ପ୍ରକୃତି ଏବଂ ସୋପାନ, ଯେଉଁଟାକି ମେଥଡ଼୍ସ ଅଫ୍ ରିସର୍ଚ୍ଚ ପିଲାମାନେ, ସର୍ଭେ ପଦ୍ଧତି, ସର୍ଭେ ମେଥଡ଼, ଠିକ୍ ଅଛି। ତାପରେ କ'ଣ ପିଲାମାନେ, ତୁମ ବ୍ୟକ୍ତିଗତ ଅଧ୍ୟୟନ ପଦ୍ଧତି ରହିବ। ତାପରେ ଐତିହାସିକ ଗବେଷଣା ପଦ୍ଧତି ରହିବ, ଏସବୁ ରହିବ, ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ମେଥଡ଼୍ସ ଯେଉଁଟା ସବୁ। ତାପରେ ରାଇଟିଂ ରିସର୍ଚ୍ଚ ରିପୋର୍ଟ ରହିବ ୟୁନିଟ୍ 4ରେ, ଗବେଷଣା ରିପୋର୍ଟ ଲିଖନ, ଠିକ୍ ଅଛି। ଏସବୁ ଇମ୍ପୋର୍ଟାଣ୍ଟ ପାଠ ସବୁ, ବୁଝିଲେ ନ ବୁଝିଲେ ଆଉ କିଛି ହେବନି। ବର୍ତ୍ତମାନ କୋର୍ 7 ଆସିଲା, ଲାଷ୍ଟ କୋର୍ ପେପର ଯେଉଁଟା ତୁମର। ଏଇଟା କ'ଣ ଆସିଲା ନା ଶିକ୍ଷାରେ ପରିସଂଖ୍ୟାନ, ମାନେ ଷ୍ଟାଟିଷ୍ଟିକ୍ସ ଇନ୍ ଏଜୁକେସନ୍, ମାନେ ଶିକ୍ଷାରେ କ'ଣ ପରିସଂଖ୍ୟାନ ପାଠ ପଢ଼ିବା। ଏଠି ମ୍ୟାଥ୍ ଟାଇପ୍ର ଟିକେ ପାଠ ପଢ଼ିବା, ଠିକ୍ ଅଛି। ସବୁ ପଢ଼ିକି ଗୁଡ଼ା ମଧ୍ୟ ଆଇଛ। ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ ଫାଷ୍ଟ ଦେଖିବା, ତାପରେ ତାର education statistics meaning, nature, scope and uses, ଠିକ୍ ଅଛି। ତା ଦେଖିବା ସବୁ କ'ଣ ରହିଲା। Organisation of data, frequency distribution, ଠିକ୍ ଅଛି। ଏସବୁ ତୁମର ରହିବ। ଆଉ ସ୍କ୍ରିନସଟ୍ଟା ନେଇଯାଅ। ବର୍ତ୍ତମାନ ଓଡ଼ିଆକୁ ଦେଖିବା ପିଲାମାନେ। ଓଡ଼ିଆରେ ଫାଷ୍ଟ ସ୍କ୍ରିନସଟ୍ଟା ନେଇଯାଅ, କୋର୍ ପେପର 7ଟା, ଠିକ୍ ଅଛି। ସ୍କ୍ରିନସଟ୍ ନେଇଗଲ, ଦେଖିବା ବର୍ତ୍ତମାନ। କହିଲା ଶିକ୍ଷାରେ ପରିସଂଖ୍ୟାନ ମାନେ କ'ଣ କ'ଣ ନା statistics in education. Statistics in education ତୁମମାନଙ୍କର ଟପିକ୍ ମଧ୍ୟ ସେୟା ରହିବ। ଷ୍ଟାଟିଷ୍ଟିକ୍ସ ଇନ୍ ଏଜୁକେସନ୍ ମାନେ ଶିକ୍ଷାରେ କ'ଣ ପରିସଂଖ୍ୟାନ। ଦେଖିବା ଏଠି କ'ଣ କହିଲା, ଶୈକ୍ଷିକ ପରିସଂଖ୍ୟାନ ଅର୍ଥ, ପ୍ରକୃତି, ତାର ମିନିଂ ଦେଖିବା, ନେଚର ଦେଖିବା, ପରିସର ଦେଖିବା, ଠିକ୍ ଅଛି। ତାର ୟୁଜେସ୍ ଦେଖିବା। ତାପରେ ତଥ୍ୟ ସଂଗଠନ ଯେଉଁଟା, ତାର ପୁନଃ କ'ଣ ପିଲାମାନେ, ପୁନଃ ପୁନଃ ବଣ୍ଟନ ଦେଖିବା। ଏ ସବୁ ତୁମମାନଙ୍କ ଟପିକଟା ରହିବ। ତାପରେ କେନ୍ଦ୍ରୀୟ ପ୍ରବଣତାର ମାପ ଏବଂ ଚଳନ ପ୍ରକ୍ରିୟା ମାନେ କ'ଣ ନା ମେଜର୍ସ ଅଫ୍ କ'ଣ ସିଟି ପିଲାମାନେ କ'ଣ ନା central tendency, central tendency, TENDENCY, central tendency, ଠିକ୍ ଅଛି। ତ ଏଇଟା କ'ଣ ଗୋଟେ ଷ୍ଟାଟିଷ୍ଟିକାଲ ମେଜରମେଣ୍ଟ, ଠିକ୍ ଅଛି, ଯେଉଁଟାକି ଆମର ମିନ୍, ମିଡ଼ିଆନ୍, ମୋଡ଼ର ଗୋଟେ କ'ଣ ଯେଉଁଟାକି ସିଙ୍ଗଲ ଭ୍ୟାଲ୍ୟୁସ୍କୁ ଆମର ଆଇଡେଣ୍ଟିଫାଇ କରିଥାଏ, ଠିକ୍ ଅଛି। ତ ସିଙ୍ଗଲ ଭ୍ୟାଲ୍ୟୁସ୍କୁ ଯେଉଁଟା ଆଇଡେଣ୍ଟିଫାଇଜ୍ କରିଥାଏ ଆମର କ'ଣ ମିନ୍, ମିଡ଼ିଆନ୍, ମୋଡ଼ର, ତ ସେଇଟା ହେଲା ସେଣ୍ଟ୍ରାଲ ଟେଣ୍ଡେନ୍ସି, କେନ୍ଦ୍ରୀୟ ପ୍ରବଣତା, ଠିକ୍ ଅଛି। ଏଇଟା ମନେ ରଖିଥିବା ପିଲାମାନେ। ମାଧ୍ୟ, ମାଧ୍ୟମା, ଗରିଷ୍ଠକ, ଯେଉଁଟାକି ଆମର କ'ଣ ମିନ୍, ମିଡ଼ିଆନ୍, ମୋଡ଼ର ଅଭିଧାରଣା, କନସେପ୍ଟ ଦେଖିବା ପିଲାମାନେ, ଠିକ୍ ଅଛି। ତାପରେ ବିସ୍ତୃତି ସବୁ ରହିଛି, ବିସ୍ତୃତି, ହାର ବିଚ୍ୟୁତି, ଠିକ୍ ଅଛି। ଏଇଟା ତୁମମାନଙ୍କର ରହିବ। ତାପରେ ୟୁନିଟ୍ 3 କ'ଣ ରହିଲା ନା କୋ ରିଲେସନ୍ ଷ୍ଟାଟିଷ୍ଟିକ୍ସ ଦେଖିବା, ସହସମ୍ବାଦାତ୍ମକ ପରିସଂଖ୍ୟାନ, ମିନିଂ, ଟାଇପ୍ସ ଦେଖିବା ତାର, ଠିକ୍ ଅଛି। କୋ ରିଲେସନ୍ ଏଗୁଡ଼ା ସବୁ ତୁମର ରହିବ। ତାର ୟୁନିଟ୍ 4 କ'ଣ ପିଲାମାନେ ରହିଲା? ସ୍ୱାଭାବିକ ସମ୍ଭାବ୍ୟତା ବକ୍ର ବିଚ୍ୟୁତି, ଯେଉଁଟାକି ପିଲାମାନେ କ'ଣ ନା ନର୍ମାଲ ପ୍ରୋବାବିଲିଟି କର୍ଭ, ବକ୍ର ବିଚ୍ୟୁତି ଯେଉଁଟା ପିଲାମାନେ। ଏଇଟା ତୁମର ସ୍ୱାଭାବିକ ସମ୍ଭାବ୍ୟ ଚକ୍ର, ଅଭିଧାରଣା, ଗୁଣାବଳୀ, ପ୍ରୟୋଗ, ଏସବୁ ତୁମର ରହିବ ଆଉ, ଠିକ୍ ଅଛି। ଆଗକୁ ସବୁ ଦେଖିନିଅ ସବୁ ଆଉ। ତ ଭିଡ଼ିଓ ଏଇଠି ଏଣ୍ଡିଂ କରିଦେବା ପିଲାମାନେ। ତ କ୍ଲାସ୍ ହେଲା ପ୍ରପରଲି କ୍ଲାସ୍ରୁ ବୁଝା ବଢ଼ିଆ ଆସେ, ଠିକ୍ ଅଛି। କେହି ମିସ୍ କରିବନି। ତ ବଢ଼ିଆ ସେ ଆମେ କ୍ଲାସ୍ କରିବା, ଯଦି ହେବ ହ୍ୱାଇଟ୍ ବୋର୍ଡ଼ ମଧ୍ୟ ବୁଝାଇ କହିବି। ତ ଭିଡ଼ିଓ ଏଣ୍ଡିଂରେ ଏତିକି କହିବି କି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାରରେ core 5, core 6, core 7 honours ପେପରରୁ ମୋଟ ଉପରେ 300 ମାର୍କସର ତୁମେ ଏକ୍ଜାମ୍ ଦେବ, ଠିକ୍ ଅଛି। ତ କେବଳ ଅନର୍ସ ପେପରରୁ 300 ଆଉ ତୁମର ଇଲେକ୍ଟିଭ୍ 100, ଫାଇନାଲ୍ କମ୍ପଲସରି ଯେଉଁଟା ଅଛି SEC 1, ଠିକ୍ ଅଛି। SEC ମାନେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ, ଯେଉଁଟା ତୁମର ଗ୍ରାମାର ରହିବ ଇଂଲିଶର, ତ ତାକୁ ତ ମୋଟ ଉପରେ 500 ମାର୍କର ତୁମେ ଏକ୍ଜାମ୍ ଦେବ। ଆଉ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ 25 ମାର୍କସଟା ରହିବ, ତ କମ୍ପଲସରି ଛାଡ଼। ତ ଧ୍ୟାନ ଦେଇ ପଢ଼ିବ ସମସ୍ତେ, ଠିକ୍ ଅଛି। ପ୍ରପରଲି କ୍ଲାସ୍ କରିବା, ଯେତିକି ଇମ୍ପୋର୍ଟାଣ୍ଟ ଆମେ ସେତିକି କ୍ଲାସ୍ କରିବା, ଠିକ୍ ଅଛି। ତ ଭିଡ଼ିଓ ଏଇଠି ବିରାମ ଦେଉଛି। ଯଦି ତାର କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରିବ। ଆଉ ହଁ, ଟେଲିଗ୍ରାମ ଗ୍ରୁପ୍ ଓପନ୍ ହେଇ ସମସ୍ତେ ଜଏନ୍ ହେଇଯାଅ, ଠିକ୍ ଅଛି। ରହୁଛି, ଜୟ ଜଗନ୍ନାଥ।